ଆମେ ଆସିଯାଇଛୁ ଏଇନେ ହାଉସ୍ ବୋଟ୍କୁ, ଏଣ୍ଟ୍ରି କରିସାରିଛୁ ହାଉସ୍ ବୋଟ୍ରେ। କେବେ ଆପଣ ଭାବିଛନ୍ତି ହାଉସ୍ ବୋଟ୍ ଭିତରେ ଏମିତି ବାଥଟବ୍ ମିଳିବ? ଇଏ ରହିଲା ଚିକେନ୍। ସବୁ ଜିନିଷ ବହୁତ ବଢ଼ିଆ ହେଇଛି ଆଉ ଚିକେନଟା ପୁରା ହୋମ୍ ଷ୍ଟାଇଲ୍। ସକାଳୁ ଦେଖିପାରୁଥିବେ ଟେବୁଲ ଫେବୁଲରେ ସବୁ ସ୍ନୋ ପଡ଼ିଯାଇଛି। ଏଇଠି ଚାଲିଛି ଆମର ପୁରା ଶିକାରା ରାଇଡ୍। ତା ସହିତ ଏମାନେ ବ୍ଲାଙ୍କେଟ୍ ବି ପ୍ରୋଭାଇଡ଼ କରିଛନ୍ତି। ଭାଇ, ବହୁତ ହି ଥଣ୍ଡା ଏଇଠି। ଆପଣ ବୋଟ୍ ସାଇଡ୍ ପାଖକୁ ହିଁ ସବୁ ଖାଇବା ଆସିଯିବ।
Hello vlog family, I am good.
ଏଇଠି ଆସିଛି sweet corn. ବଢ଼ିଆ।
I am world famous guy, YouTuber, Facebook, Instagram, अच्छा, उड़ीसा के लोगों को मेरी तरफ से बीवी ने बोला कहवा को साथ साथ रहना मेरी सारी जिंदगी।
ହଁ। ଡାଲ ଲେକ୍ର ଫ୍ଲୋଟିଂ ମାର୍କେଟ। ଫାଇନାଲି ଟାଇମ୍ ଏନେ ବାଜିଛି ସନ୍ଧ୍ୟା 7ଟା ଆଉ ଆମେ ଏନେ ଆସିକି ପହଞ୍ଚି ଯାଇଛୁ ଡାଲ ଲେକ୍ ପାଖରେ। ତ ଆଜି ଆମର ଷ୍ଟେ ଅଛି ହାଉସ୍ ବୋଟ୍ରେ। ତ ଚାଲନ୍ତୁ ଯିବା ଏନେ ଡାଇରେକ୍ଟ ଆମର ହାଉସ୍ ବୋଟ୍ ରୁମ୍କୁ। ତ ଏଇଠି ଆମର ଆସିଯାଇଛି ଶିକାରା। ଚାଲେ ଭैया। ଆ ନାଁ ହେଉଛି ଲଡୁ ପ୍ୟାଲେସ୍, ଲାଡୋ ପ୍ୟାଲେସ୍, ଲଡୁ ପ୍ୟାଲେସ୍। ଆଉ ଏ ହେଉଛି ଘାଟ ନମ୍ବର 10Aରୁ ଆମେ ଯାଉଛୁ ଏବେ ଆମ ହାଉସ୍ ବୋଟ୍କୁ ଶିକାରାରେ।
ओहो ओ, पंजाबी लड़कियां सुंदर ही होती हैं।
ଆକ୍ଚୁଆଲି ଆମେ ଭାଇଙ୍କୁ ଟିକେ କହିଲୁ ଟିକେ 5 ମିନିଟ୍ ଟିକେ ବୁଲେଇ ଦିଅ ଆମକୁ, ତାପରେ ଆମକୁ ହାଉସ୍ ବୋଟ୍ରେ ଛାଡ଼ିଦେବ।
ठंड लगेगी ना।
ଭାଇ ବି ଆମର ରାଜି ହେଇଯାଇଛନ୍ତି। ତ ଟିକେ ଆମେ ଡାଲ ଲେକ୍ରେ 5 ମିନିଟ୍ ବୁଲିଦେବା, ତାପରେ ଯିବା ଆମର ହାଉସ୍ ବୋଟ୍କୁ।
बाकी शुक्रिया। चलें।
ମାନେ ହାଉସ୍ ବୋଟ୍କୁ ଯିବା, ଚାଲନ୍ତୁ ଏନେ ଭିତରକୁ। ଗୁଡ୍ ଇଭିନିଂ भैया।
गुड इवनिंग मैडम, कैसे हो आप?
बढ़िया बढ़िया।
Welcome to Kashmir.
इधर चप्पल निकालना पड़ेगा?
हाँ मैडम,
ଆଚ୍ଛା, ଏଣ୍ଟ୍ରି କରିସାରିଛୁ ହାଉସ୍ ବୋଟ୍ରେ। ଦେଖିପାରୁଥିବେ, ଇଏ ହେଉଛି ପୁରା ଲିଭିଂ ଏରିଆ ହାଉସ୍ ବୋଟ୍ର। ସାମ୍ନାରେ ଟିଭି ବି ଅଛି। ଯେମିତି ଆପଣମାନଙ୍କର ଘର ସେଇ ଟାଇପ୍ର ହିଁ ଲିଭିଂ ଏରିଆ। ଦେଖିକି ବହୁତ ଖୁସି ଲାଗିଲା। ଆଚ୍ଛା, ଏଇଟା ୟାଙ୍କର ଡାଇନିଂ ଏରିଆ। ଘରେ ଯେମିତି ଆମେମାନେ ଗ୍ଲାସ୍ ପ୍ଲେଟ୍ କାଚର ସଜେଇକି ରଖୁ, ସେଇ ଟାଇପ୍ର ହିଁ ଏଇଟା ପୁରା ଏଇଠି ଏମାନେ ସଜେଇକି ରଖିଛନ୍ତି। ଆପଣମାନଙ୍କୁ ଲାଗିବିବନି ଯେ ଇଏ हमारा ରୁମ୍ है।
ये आपको रूम है।
ଆଚ୍ଛା, ତ ଇଏ ହେଉଛି ପୁରା ଆମର ରୁମ୍। ଦେଖିପାରୁଥିବେ, ସାମ୍ନାରେ ରହିଲା ଆମର ଏଇଠି ଡ୍ରେସିଂ ଟେବୁଲ୍, ଏଇଠି ରହିଲା ଆମର ବେଡ୍। ଏସି ବି ଲାଗିଛି, କିନ୍ତୁ ଏଇଟା ଟ୍ୱିନିଂ ୱାନ୍, ମାନେ ଥଣ୍ଡା ବି ହେବ, ଗରମ ବି ହେବ। ଆଉ ଏଇଠି ରହିଲା ଗୋଟେ ବେଡ୍, ଡବଲ ବେଡ୍। ଏଇଠି ରହିଲା ଗୋଟେ ଛୋଟ ସା କ୍ୟୁଟ୍ ସା ଲ୍ୟାମ୍ପ। ଯେମିତି ଆମ ଘରେ ନର୍ମାଲ ବେଡରୁମ୍ ଥାଏ, ସେଇ ଟାଇପ୍ର ହିଁ ଏଇଟା। କିନ୍ତୁ ଆରାମସେ ମୋତେ ଲାଗୁଛି 4 ପର୍ସନ୍ ରହିପାରିବେ। ଏଇଠି ତିନି ଜଣ ଆରାମସେ ଶୋଇପାରିବେ, ଏଇଠି ବି ଆଉ ଜଣେ ଶୋଇପାରିବେ। ଆଉ ଏଇ ରହିଲା ଆମର ପୁରା ୱାସରୁମ୍। ଏଇଠି ଅଛି ବେସିନ୍। କେବେ ଆପଣ ଭାବିଛନ୍ତି ହାଉସ୍ ବୋଟ୍ ଭିତରେ ଏମିତି ବାଥଟବ୍ ମିଳିବ? ଏପଟେ ବାହାରୁ ଆପଣ ଭ୍ୟୁ ଦେଖିପାରିବେ ବୋଧେ, ସେଟା ସକାଳେ ଦେଖିବା। ଆଣ୍ଡ ଲାଟ୍ରିନ୍ ନର୍ମାଲ ଇଏ ରହିଲା ଆମର। ସୋ ଚାଲନ୍ତୁ ଯିବା ଏଇନେ ଡିନର୍ ପାଇଁ। ଭାଇ, ପୁରା ହିଁ ଏଇନେ ପଳେଇ ଆସିଛୁ ଆମେ ନାଇଟ୍ ଡ୍ରେସ୍ରେ। ଆମର ଖାଇବା ବି ଅଲରେଡ଼ି ଲାଗିସାରିଛି, ଭାଇ କହିଥିଲେ।
Happy birthday Priyanka, happy birthday to you.
नहीं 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 नहीं, आज मेरा बर्थडे नहीं है।
3 दिन बाद है।
ତ ଖାଇବା ଦେଖିପାରୁଥିବେ, ଏଠି ପୁରା ହିଁ ଲାଗିଯାଇଛି।
ओह नाइस,
ସାଲାଡ଼ ଅଛି। ଇଏ ରହିଲା ଚିକେନ। भैया, हम एक पीस बोले थे।
ये लो।
ये क्या है?
मिक्स वेज, आलू शिमला मिर्च।
अच्छा, ଇଏ ରହିଲା ପୁରା ଆମର ଚିକେନ ଗରମ ଗରମ।
रोटी,
ଏଟା ମିକ୍ସ ଭେଜ୍, ପନିର। ଓ ହୋ ହୋ ହୋ, ତା ସହିତ ରହିଲା ରାଇସ୍। भैया, मैं राइस ही खाती। ये क्या है? ये रोटी।
इसमें इसमें दाल
ଆଉ ଏଇଟା ରହିଲା ଡାଲ ଫ୍ରାଏ।
एंड सैलेड।
ଆଉ ଏଇଟା ରହିଲା ରୋଟି। भाई, ଏଇଟା कंपलसरी है ना भैया? कंपलसरी, नहीं तो आदमी। चलो नहीं, ये लेकिन बहुत बढ़िया लगा मुझे।
यहाँ पे फोटो खींचे।
ଖାଇବାରୁ ଦେଖିପାରୁଥିବେ କେମିତି ଗରମ ବାହାରୁଛି। ଓହ, ଦେଖିକି ୟମି ହିଁ ଲାଗୁଛି, ୟମି ୟମି। ଭାଇ, ପୁରା ଶାନ୍ତି ସା ଖାଇବା। ଭାତ, ନର୍ମାଲ ଡାଲ ଫ୍ରାଏ, ଚିକେନ୍ ହୋମ୍ ଷ୍ଟାଇଲ୍। ଏଇଟା ହେଲା କ'ଣ?
आलू शिमला मिर्च।
ହଁ, କ୍ୟାପ୍ସିକମ୍ ଆଳୁର ହେଉଛି ଗୋଟେ ସବଜି, ଆଚାର। ଆଉ ଏଠି ରହିଲା ଗ୍ରୀନ୍ ସାଲାଡ଼। ଭାଇ ଆମର ଗରମ ପାଣି ବି ତା ସହିତ ଦେଇଛନ୍ତି।
हाँ जी भाई, कैसा?
ହାଏ। ମୁଁ ଖାଲି ରାଇସ୍ ଆଉ ଏଇନେ ଡାଲି ଟେଷ୍ଟ କରିଛି, ବହୁତ ହି ବଢ଼ିଆ ଅଛି। କ୍ୟାପ୍ସିକମ୍ ଆଳୁ ସବଜି ବି ବହୁତ ହି ବଢ଼ିଆ। ଆଉ ଚିକେନ୍ ବି ଟ୍ରାଏ କରିଦେବା। ସବୁ ଜିନିଷ ବହୁତ ହି ବଢ଼ିଆ ହେଇଛି। ଆଉ ଚିକେନଟା ପୁରା ହୋମ୍ ଷ୍ଟାଇଲ୍, ମାନେ କିଛି ବିଲକୁଲ ତେଲ ମସଲା ବିଲକୁଲ ନାହିଁ, ସିମ୍ପଲରେ ହେଇଛି। ତ ଚାଲନ୍ତୁ ଫାର୍ଷ୍ଟ ଖାଇଦେବା। तो कैसा लगा आपको खाना?
और मस्त, बहुत टेस्टी है, घर जैसा।
बहुत ସୋ ଯେହେତୁ ମୁଁ ଏଇ ଟ୍ରିପ୍ଟା ବୁକ୍ କରିଥିଲି etripto.inରୁ, ଯଦି ଆପଣମାନଙ୍କର ଆଗକୁ କାଶ୍ମୀର ଟ୍ରିପ୍ ହେବାର ଅଛି, ଦେନ୍ ଆପଣ ଇ ଟ୍ରିପ୍ଟୋ ସହିତ କଥା ହେଇପାରିବେ। ସେମାନେ ପୁରା ହିଁ ପ୍ୟାକେଜଟାକୁ ଭଲ ଭାବରେ ସେମାନେ ଆରେଞ୍ଜମେଣ୍ଟ କରିକି ଦେଇଦେବେ, ଟ୍ୟାକ୍ସିଠୁ ନେଇକି ହୋଟେଲଠୁ ନେଇକି ସବୁ କିଛି। Good morning. ରାତିରେ ଡିନର୍ କଲା ପରେ ଯାଇକି ରୁମ୍ରେ ଭାଇ ଶୋଇପଡ଼ିଥିଲି। ବହୁତ ହି ଥଣ୍ଡା। ଏଇନେ ସକାଳ ଟାଇମ୍ ବାଜିଛି ପାଖାପାଖି 8:30। ଆଉ ଏଇଠି ଦେଖିପାରୁଥିବେ ଭ୍ୟୁ। ରାତି ସାରା ଏମିତି ଥଣ୍ଡା ଯେ ସକାଳୁ ଦେଖିପାରୁଥିବେ ଟେବୁଲ ଫେବୁଲରେ ସବୁ ସ୍ନୋ ପଡ଼ିଯାଇଛି। ଆଉ ଇଏ ଆମର ରହିଲା ହାଉସ୍ ବୋଟ୍। ଆଉ ସାମ୍ନାରେ ଏଇଠି ଆମର ଅଛି ଶଙ୍କରାଚାର୍ଯ୍ୟ ଟେମ୍ପଲ୍, ଯେଉଁଟାକି ଆମର ଫର୍ଷ୍ଟ ଡେ ଆଇଟେନେରୀରେ ହିଁ ଥିଲା,
चाय दे दो, लौटा दो मेरी चाय।
କିନ୍ତୁ ଆମର ସେଇଦିନ ଟାଇମ୍ ହେଇନଥିଲା, ସେଥିପାଇଁ ଯାଇପାରିନଥିଲୁ। ଦେଖିବା, ଯଦି ଟାଇମ୍ ମିଳିବ ମନ୍ଦିର ବି ଯାଇକି ପଳେଇ ଆସିବା। ଆଉ ଆମର ଭାଇ ଛାଡ଼ିବାକୁ ଯାଇଛନ୍ତି। ଫ୍ରେଶ୍ ହେଇକି ଆମେ ଏଇନେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଦେଖନ୍ତୁ, ଏଇଠି ଅଛି ଆମର ଅମଲେଟ୍, ଗରମ ଗରମ ଅମଲେଟ୍। ଏଇଠି ରହିଲା ପୋହା, ବ୍ରେଡ୍ ଟୋଷ୍ଟ ଆଉ ଗରମ ଗରମ ଚା। ତ ଚାଲନ୍ତୁ ଫାର୍ଷ୍ଟ ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ ଆମର ଏଇନେ ଶିକାରା ରାଇଡ଼ ବି ଅଛି ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର। ସେଇଟା କରିସାରିଲା ପରେ ଆମକୁ ଆଜି ଆଉ ଗୋଟେ ବି ଜାଗାକୁ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା। ସୋ ଫାଇନାଲି ଆମର ଏଇନେ ବ୍ରେକଫାଷ୍ଟ ସରିଯାଇଛି। ଆମର ଆକ୍ଚୁଆଲି ୱାନ୍ ନାଇଟ୍ ହିଁ ଷ୍ଟେ ଥିଲା ହାଉସ୍ ବୋଟ୍ରେ। ତ ଆମର ଲଗେଜ୍ ଫଗେଜ୍ ବି ଏଇନେ ପଳେଇଛି ଆମର ଶିକାରାରେ। ସୋ ଚାଲନ୍ତୁ ଯିବା ଏବେ ଡାଲ ଲେକ୍ରେ ଶିକାରା ରାଇଡ଼ କରିବା। चलो, बाय बाय भैया।
हेलो मैम, फोटो बना दे।
अच्छा।
इस तरह से कश्मीरी ड्रेस में, यहाँ का ट्रेडिशनल मेमोरी रहेगा। चलते चलते बनाते हैं।
क्या है भैया? ज्वेलरी?
Earrings, pendants.
हाँ।
अच्छा जी। इयरिंग भी साथ है मैडम जी, ठीक है। और ये देखो जी, दूसरा चीज़, ये कश्मीर का फेमस चीज़ है।
क्या है ये?
Maple leaf.
महंगा मत लगाओ भैया, सही सही लगाओ।
ହଁ, ତ ଦେଖିପାରୁଥିବେ ଏମିତି ଆପଣମାନଙ୍କୁ ଜୁଏଲାରୀ ବି ଏଠି ମିଳିଯିବ, ବହୁତ ସୁନ୍ଦର ସୁନ୍ଦର।
लेना है? कुछ नहीं, बंगला से।
ଏଠି ଦେଖିପାରୁଥିବେ ଲାଇନରେ ଆପଣମାନଙ୍କୁ ହାଉସ୍ ବୋଟ୍ ମିଳିଯିବ।
चलो थोड़ा स्पीड में लगाओ।
ଏଇଠି ଚାଲିଛି ଆମର ପୁରା ଶିକାରା ରାଇଡ଼। ତା ସହିତ ଏମାନେ ବ୍ଲାଙ୍କେଟ୍ ବି ପ୍ରୋଭାଇଡ଼ କରିଛନ୍ତି। ଭାଇ, ବହୁତ ହି ଥଣ୍ଡା ଏଠି, ବହୁତ ହି ଥଣ୍ଡା। ଆଉ ତା ସହିତ ଏମିତି ଗୋଟେ ଗୋଟେ ଫ୍ଲୋଟିଂ ମାର୍କେଟ ବି ଆସୁଥିବ।
गर्मी बहुत है, गर्मी।
भैया, क्या लग रहा है, गर्मी?
गर्मी बहुत है।
कितना टेम्परेचर है?
अभी 30 डिग्री है।
हाँ जी मुश्ताक जी, क्या हाल है?
Good morning, how are you?
I am good.
बढ़िया।
Where are you from?
अब बिल्कुल हम हरियाणा। आपसे बात हुई ना अभी फोन पे?
हाँ, हाँ, first time?
मैं Orissa से हूँ।
First time.
How feeling?
I am good.
बढ़िया।
I am world famous guy, YouTuber, Facebook, Instagram, Humza Baba, Dil se Indian Finance, Bukkad Yatri, MMT, I am also famous.
Travel with Jo add कीजिए,
My name
और प्रियंका Senapati.
travel with जो।
is Mushtaq. Channel name is Mushtaq Kahwa. My Kahwa is 16 things mix. Almond, walnut, cashew nut, honey, saffron, cardamom, cinnamon, ginger, chai patti, shangram, kazaban, sabistan, mulethi, rose leaves, magas, dates and Hindustan, Pakistan also mix. मेरा कहवा सुपर से भी ऊपर। जिसने मेरा कहवा नहीं पिया उसने कश्मीर का विजिट पूरा नहीं किया।
तो हमने विजिट कर लिया अभी।
हाँ, हो गया।
क्या क्या डाल के बनाते हैं?
ये क्या है क्या? I am selling Kashmiri saffron welcome kahwa, 16 things mix. Almond, walnut, cashew nut, honey, saffron, cardamom, cinnamon, ginger, chai patti, shangram, kazaban, sabistan, mulethi, rose leaves, magas, dates and Hindustan, Pakistan also mix. Kiwi ने बोला कहवा को साथ साथ रहना मेरी सारी जिंदगी।
वाह वाह जी, मुश्ताक भाईजान के हाथों का कावा।
हाँ। Okay, how feeling?
मस्त, बढ़िया।
Good. Okay. अच्छा, उड़ीसा के लोगों को मेरी तरफ से गुजारिश है, आओ कश्मीर घूमो, कश्मीर देखो, कश्मीर क्या है, मुश्ताक कहवा पियो।
के लोग भी आते हैं। हाँ। हाँ हाँ हाँ, ये वाला नेहरू पार्क।
और ये देखो यहाँ पे गर्मा गर्म भुट्टा बेचने वाले भी आ गए। वाह जी वाह।
क्या?
आना है मैडम जी।
नहीं। अच्छा, नहीं।
नहीं, हाँ हेलो जो फैमिली
ଆପଣ ବୋଟ୍ ସାଇଡ୍ ପାଖକୁ ହିଁ ସବୁ ଖାଇବା ଆସିଯିବ। ଏଇଠି ଆସିଛି ସ୍ୱିଟ୍ କର୍ନ। क्या जगह है भैया ये? ओपन डल लेक, श्रीनगर का सबसे बड़ा डल लेक।
डल लेक
ସୋ ଫାଇନାଲି ଆମେ ଏଇନେ ଆସିଯାଇଛୁ ଡାଲ ଲେକ୍ର ଫ୍ଲୋଟିଂ ମାର୍କେଟ।
वॉश कर
ଦେଖିପାରୁଥିବେ ଏମିତି ସାଇଡ଼୍ରେ ଆପଣମାନଙ୍କୁ ଦୋକାନ ମିଳିବ ବହୁତ ସାରା,
डल लेक की फ्लोटिंग मार्केट शुरू हो चुकी है। फ्लोटिंग मार्केट जो है ना, यहाँ पे आपको हर एक कश्मीरी चीज़ें मिलने वाली है, चाहे
ବହୁତ ସାରା ଡ୍ରେସ୍ ଦୋକାନ ଅଛି, ଖାଇବା ପିଇବା ଦୋକାନ ଅଛି, ସବୁ ଅଛି ଆ ଭିତରେ। ପୁରା ହିଁ ଏଇଟା ଗୋଟେ ମାର୍କେଟ, ଫ୍ଲୋଟିଂ ମାର୍କେଟ। ସାମ୍ନାରେ ଦେଖିପାରୁଥିବେ ଏଇଠି ଗୋଟେ ମୁଗଲ କ୍ରିଏସନ୍ ଅଛି, ସେଇଠି ଆପଣମାନଙ୍କୁ ଜ୍ୟାକେଟ୍ ମିଳିଯିବ, ମଫଲର ମିଳିଯିବ। ପୁରା ଲେକ୍ ଭିତରେ ଏସବୁ ମାର୍କେଟ। ଏଇଠି ଦେଖିପାରୁଥିବେ ଲାଇନରେ ଆପଣମାନଙ୍କୁ ପୁରା ମାର୍କେଟ ଦେଖାଯିବ।
ଯେଉଁଠି ବି ଆପଣଙ୍କୁ ଯାହା ପସନ୍ଦ ହେଉଛି, ବୋଟ୍ ସାଇଡ଼୍ରେ ରଖିକି ଆପଣ ଭିତରକୁ ଯିବେ, ନହେଲେ ସେ ବି ଆଣିକି ଦେଖେଇଦେବେ। ଭାଇ, ବହୁତ ହି ମଜା ଆସିଗଲା ଭାଇ, ବହୁତ ହି ମଜା। ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଡାଲ ଲେକ୍ରେ ଶିକାରା ରାଇଡ଼। ମସ୍ତ ମସ୍ତ। ସୋ ଫାଇନାଲି ଏଇଠି ଆମର ଏଇନେ ସରିଯାଇଛି ଶିକାରା ରାଇଡ଼। ଦେଖିପାରୁଥିବେ, ଏଇଟା ଆମର ବୋଟ୍ ଥିଲା ଆଉ ସାମ୍ନାରେ ହୋଟେଲ ଆମର, ଯେଉଁଠି କାଲି ଆମେ ଷ୍ଟେ କରିଥିଲୁ। ହାଉସ୍ ବୋଟ୍ ଆଉ ଶିକାରା ରାଇଡ଼, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି, ଜୟ ଜଗନ୍ନାଥ। ଏରେ, ମୁଁ ଚପଲ नहीं पहना।